ପୂଜା ପାଠରେ କମ୍ପୁଛି ରତ୍ନଗିରି ପାହାଡ଼। ଶାରଦୀୟ ପୂଜା ପାଇଁ ଉତ୍ସବମୁଖର ଆଦିଶକ୍ତି ଗଞ୍ଜାମର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କ ପୀଠ। ଋଷିକୁଲ୍ୟା ଅବବାହିକାରେ ଥିବା ଉଚ୍ଚ ପର୍ବତ ଶିଖରରେ ରହିଛି ମାଙ୍କ ଭବ୍ୟ ମନ୍ଦିର। ବର୍ଷ ତମାମ ମାଙ୍କ ଦର୍ଶନ ପାଇଁ ପାହାଡ଼ ଚୂଡ଼ାରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଚୈତ୍ର ମାସର 4ଟି ମଙ୍ଗଳବାର ଏବଂ ଆଶ୍ୱିନ ମାସର ଦଶହରା ମହାଷ୍ଟମୀ ମାଙ୍କ ମୁଖ୍ୟ ପର୍ବ। ଆଶ୍ୱିନ ମାସରେ ମାଙ୍କ ଷୋଡ଼ଶ ପୂଜାର ପରମ୍ପରା ରହିଆସିଛି। ଏହି ଅବସରରେ ପୂଜକ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀରୁ 108 କଳସରେ ପବିତ୍ର ଜଳ ଆଣି 999 ପାବଚ୍ଛ ଚଢ଼ି ମାଙ୍କୁ ସ୍ନାନ କରାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ମାଙ୍କର ନବଦିନାତ୍ମକ ପୂଜା। ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ପରେ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ମା। ସନ୍ଧ୍ୟାରେ ଆଳତୀ, ଚଣ୍ଡୀପାଠ ପରେ ପଡ଼ିଥାଏ ପହଡ଼।
ଦର୍ଶନ ଆସିଲୁ, ଭଲ ଲାଗିଲା। ଲୋକଙ୍କ ଗହଳି ଏତେ ନାହିଁ, ବ୍ୟବସ୍ଥା ସବୁ ସୁବିଧା ଭଲ ଅଛି। ହଁ, ଆମର ନବରାତ୍ରିରୁ ଦୀପ ବସୁଛି, 16 ପର୍ବରୁ ଦୀପ ବସୁଛି। ଆଉ ନବରାତ୍ରିରୁ ବି ପ୍ରତିପଦା ଦିନ ଆସିକି ଦୀପ ବସେଇ ଗଲୁ। ଆଜି ଆଉ ଥରେ ଆସିଛୁ ମହାଦୀପ ଉଠିବା ପାଇଁ।
ସମାଜର ମନୁଷ୍ୟ ରୂପୀ ରାକ୍ଷସମାନଙ୍କୁ ଦମନ କରିବା ପାଇଁ ସ୍ୱୟଂ ଭଗବତୀ ଆଜି ମହାକାଳୀ ରୂପ ଧାରଣ କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ଆସି ଭଗବତୀଙ୍କୁ ଶରଣାପନ୍ନ ହେଇ ନିଜ ନିଜର ଦୁଃଖ, ନିଜ ନିଜର ସମସ୍ୟା ମାଙ୍କୁ ଜଣାଇବା ସହ ନିଜ ନିଜର ପରିବାର ମଙ୍ଗଳ କାମନା କରୁଛନ୍ତି।
କିମ୍ବଦନ୍ତୀ କହେ, ପୀଠରେ ମା ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ମା ଭାରି ପ୍ରତ୍ୟକ୍ଷ ହୋଇଥିବାରୁ ତାଙ୍କର ଆଶୀର୍ବାଦ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟେ ଶ୍ରଦ୍ଧାଳୁଙ୍କ ସୁଅ। ଅଷ୍ଟମୀ ଅବସରରେ ମା ମହାକାଳୀ ବେଶ ଧାରଣ କରିଥିବା ବେଳେ ପରମ୍ପରା ଅନୁସାରେ କଖାରୁ ବଳି ଦିଆଯାଇଥାଏ। ଚଳିତ ବର୍ଷ ଠିକଣା ସମୟରେ ନୀତିକାନ୍ତି ପରେ ରାତ୍ର 11 ଘଣ୍ଟା 5 ମିନିଟ୍ ସମୟରେ ଉଠିଥିଲା ମାଙ୍କ ମହାଦୀପ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା, ମନକୁ ଶାନ୍ତି ଲାଗିଲା। ଆଉ ଲୋକ ଗହଳି ବହୁତ ଅଛନ୍ତି, ଦର୍ଶନ ଟିକେ ଅସୁବିଧା ହେଲା, କିନ୍ତୁ ମନକୁ ବହୁତ ଶାନ୍ତି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ଆସିଥିଲେ। ପ୍ରଶାସନ ତରଫରୁ ବି ବହୁତ ଭଲ ବ୍ୟବସ୍ଥା ହେଇଥିଲା। ଆଉ ସମସ୍ତେ ଖୁସି ଖୁସିରେ ଦର୍ଶନ କରି ମାଆଙ୍କୁ ଫେରୁଛନ୍ତି। ଆଉ ଏଥିପାଇଁ ମୋର ପ୍ରଶାସନ ଏବଂ ଆମର ଯିଏ ଅଛନ୍ତି ଦାୟିତ୍ୱରେ, ସେମାନେ ବହୁତ ବହୁତ ଧନ୍ୟବାଦ।
ଭକ୍ତ ବହୁତ ଆସିଛନ୍ତି, ବହୁତ ମାନେ ପ୍ରାୟ 5000ଠୁ ଅଧିକା ଭକ୍ତ ଏଠି ସମାବେଶ ହେଇଛନ୍ତି। ସମସ୍ତ ପୋଲିସର ଯେଉଁ ଦାୟିତ୍ୱ, ଅଗ୍ନି ନିର୍ବାପକର ଯେଉଁ ଦାୟିତ୍ୱ, ସମସ୍ତେ ନିଜ ନିଜ ଠିକଠାକ କରିଛନ୍ତି।
ମା ତାରାତାରିଣୀ ପୀଠରେ ନବରାତ୍ରିର ଅଷ୍ଟମୀ ତିଥିରେ ନୀତିକାନ୍ତିରେ ପାଳିତ ହୋଇ ସମାପନ ହୋଇଥିବା ବେଳେ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ତାରାତାରିଣୀଙ୍କ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।